ଆମର ସୋସାଇଟି ବହୁତ ଅଧିକ ଡାଇନାମିକ୍ ହେଇଥାଏ, ମାନେ ଏହା ଟାଇମ୍ ବିତିବା ସହିତ ବହୁତ ଅଧିକ ଚେଞ୍ଜ ହେଇଥାଏ। କିନ୍ତୁ କିଛି ଏମିତି ପୁରୁଣା କଥା ଗୁଡ଼ିକ ରହିଛି, ଯେଉଁଟା ଆଜି ବି ଆପଣଙ୍କ ମାଇଣ୍ଡରେ ବସି ରହିଛି। ଏମିତି ବହୁତ ଜିନିଷ ରହିଛି ଆପଣଙ୍କ ଲାଇଫରେ, ଯେଉଁଟାକି ଆକ୍ଚୁଆଲିରେ ମିଛ ହୋଇଥାଏ, କିନ୍ତୁ ଆପଣ ଏହାକୁ ନିଜ ଡେଲି ଲାଇଫରେ ସତ ମାନିଥାନ୍ତି ଆଉ ଏହା କାରଣରୁ ଆପଣ ବେକାରରେ ହିଁ ଟେନସନ୍ ନେଇଥାନ୍ତି। ସ୍କୁଲ ବ୍ୟାଗକୁ ଭୁଲ ଭାବରେ ପକାଇବାଠୁ ନେଇକି ମାର ସେହି କଥା କି ବେଟା, ତୋତେ ଥଣ୍ଡା ହେଇଛି, ଥଣ୍ଡା ପାଣି ପିଇନା ଆଉ ନିଜ ଚୁଟି ଓଦା କରନା, ଏସବୁ କିଛି ଏମିତି ମିଛ କଥା ଯାହା ପଛର ସାଇନ୍ସ ଆପଣଙ୍କୁ ଜାଣିବା ଦରକାର। ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଆଉ ଲାଷ୍ଟକୁ ଆପଣମାନେ ଯେମିତି ହେଲେ ବି କହିବେ କି ଆଖି ଖୋଲିଦେଲୁ ୟାର, ଏତେ ମିଛ କଥାକୁ ମୁଁ ଆଜି ଯାଏଁ ସତ ମାନୁଥିଲି, ଯେଉଁ କଥା ଗୁଡ଼ିକ ପୁରା ବେକାର ଥିଲା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ପାଇପାରିବେ। ନମ୍ବର 4, କ'ଣ ଆପଣମାନଙ୍କୁ ଲାଗୁଛି କି ବର୍ଷା ଦିନ ବା ଶୀତ ଦିନେ ଆପଣମାନଙ୍କୁ ଯେଉଁ ଥଣ୍ଡା ଜ୍ୱର ହେଇଥାଏ, ସେଇଟା କ'ଣ ରିଏଲି ବର୍ଷା କିମ୍ବା ଶୀତ ଯୋଗୁଁ ହୋଇଥାଏ? ଯେତେବେଳେ ଆପଣଙ୍କୁ ଥଣ୍ଡା ଜ୍ୱର ହେଇଥାଏ, ସେତେବେଳେ ନିଶ୍ଚୟ ଆପଣଙ୍କ ମା ଆପଣଙ୍କୁ ଥଣ୍ଡା ପାଣି ପିଇବାରୁ ରୋକୁଥିବେ ଆଉ ଚୁଟି ଓଦା କରିବାକୁ ମନା କରୁଥିବେ। ଆପଣ ଆଇସ୍କ୍ରିମ୍ ଏଥିପାଇଁ ଖାଆନ୍ତିନି କି ଆପଣଙ୍କ ତଣ୍ଟି ଖରାପ ଅଛି। ଏସବୁ ପୁରାପୁରି କମ୍ପ୍ଲିଟଲି ମିଛ କଥା। ଆକ୍ଚୁଆଲି ଯେଉଁ ଥଣ୍ଡା ଜ୍ୱର ଆଉ ଥଣ୍ଡା ଲାଗିବା, ଏ ଦୁଇ ଜଣଙ୍କ ଭିତରେ ଦୂର ଦୂର ଯାଏଁ କିଛି ବି କନେକ୍ସନ୍ ନାହିଁ, ମାନେ ଦୂର ଦୂର ଯାଏଁ କିଛି ବି ସମ୍ବନ୍ଧ ନାହିଁ। ଥଣ୍ଡା ଜ୍ୱର ଗୋଟେ ଭାଇରାଲ ଇନଫେକ୍ସିୟସ୍ ଡିଜିଜ୍ ହୋଇଥାଏ, ମାନେ ସେଇଟା ଗୋଟେ ଭାଇରସର କାରଣରୁ ଆପଣଙ୍କୁ ହେଇଥାଏ, ଯେଉଁଟାକି ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କ ଠାରୁ ବ୍ୟାପିଥାଏ ଛିଙ୍କିବା ଆଉ କାଶିବା ମାଧ୍ୟମରେ। ଯେତେବେଳେ ସେଇ ଭାଇରସ ଆଉ କାହା ବଡିରୁ ଆପଣଙ୍କ ବଡିକୁ ଚାଲି ଯାଇଥାଏ, ସେତେବେଳେ ଆପଣଙ୍କୁ ଥଣ୍ଡା ଜ୍ୱର ହେଇଥାଏ, ନା କି ଜଷ୍ଟ ଏଥିପାଇଁ କି ଆପଣ ଥଣ୍ଡା ପାଣି ପିଉଛନ୍ତି। ଆପଣ ଥଣ୍ଡା ଲାଗୁଥିବା ଟାଇମ୍ରେ ଜ୍ୟାକେଟ୍ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ସେଥିରୁ ଆପଣଙ୍କ ବଡି ଉପରେ କିଛି ବି ଫରକ ପଡ଼େନି। ମାନେ ଏହାର କିଛି ବି ମାନେ ନାହିଁ କି ଯଦି ଆପଣ ଜ୍ୟାକେଟ୍ ନ ପିନ୍ଧିବେ, ତାହେଲେ ଆପଣଙ୍କୁ ଥଣ୍ଡା ଜ୍ୱର ହେଇଯିବ, ନହେଲେ ଯଦି ଚାରି ପାଞ୍ଚଟା ଜ୍ୟାକେଟ୍ ପିନ୍ଧିଦେବେ, ତାହେଲେ ଆପଣ ଥଣ୍ଡା ଜ୍ୱରରୁ ବଞ୍ଚିଯିବେ। ରିଅଲରେ ଯଦି ଆପଣଙ୍କୁ କେଉଁଠି ଭାଇରସ୍ ଲାଗିଗଲା, ତାହେଲେ ଆପଣଙ୍କୁ ଥଣ୍ଡା ଜ୍ୱର ହେଇ ହିଁ ଯିବ, ଆପଣ ଜ୍ୟାକେଟ୍ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ। ମୁଁ ବି ଦେଖିଛି ଆଉ ଆପଣମାନେ ବି ଦେଖିଥିବେ କି ଯେତେବେଳେ ଆପଣଙ୍କର ଦେହ ଖରାପ ହୁଏ ବା ଥଣ୍ଡା ଜ୍ୱର ହୁଏ, ସେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ ଥଣ୍ଡା ପାଣି ପିଇବାରୁ ରୋକୁଥିବେ ଆଉ ଆପଣଙ୍କ ମନପସନ୍ଦ ଆଇସ୍କ୍ରିମ୍ ଖାଇବାକୁ ବି ମନା କରୁଥିବେ। ଏବେ ତ ଆପଣମାନେ ଜାଣି ହିଁ ଯାଇଥିବେ କି ଥଣ୍ଡା ଜ୍ୱର ଆକ୍ଚୁଆଲି ଭାଇରସ୍ ଲାଗିବା କାରଣରୁ ହେଇଥାଏ, ନା କି ବର୍ଷା ଦିନେ ଆଉ ଶୀତ ଦିନେ ଥଣ୍ଡା ଲାଗିବାରୁ। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଇଛି ଆଉ ଆପଣ ଆଇସ୍କ୍ରିମ୍ ଖାଉଛନ୍ତି, ତାହେଲେ ଆପଣଙ୍କ ବଡି ଉପରେ ଏହାର କିଛି ବି ଫରକ ପଡ଼ିବନି। ବଞ୍ଚିବାର ଅଛି ଯଦି ଭାଇରସରୁ ବଞ୍ଚ ନା, ଥଣ୍ଡା ପାଣିରେ ଏମିତି କ'ଣ ଅଛି? ମୁଁ ଥରେ କୋଉଠି ଗୋଟେ ଯାଉଥିଲି, ବର୍ଷା ହେବା ଷ୍ଟାର୍ଟ ହେଇଗଲା। ବର୍ଷା ବହୁତ କମ୍ ହେଉଥିଲା, କିନ୍ତୁ ତଥାପି ଝିପଝିପ ବର୍ଷା ଲାଗି ରହିଥିଲା। ମୁଁ ଦେଖିଲି, ଯେଉଁ ଲୋକମାନଙ୍କ ପାଖରେ ଛତା ନଥିଲା, ସେମାନେ ନିଜ ମୁଣ୍ଡକୁ କଭର କରିକି ଚାଲୁଥିଲେ। ଆଉ ଏମିତିକି କିଛି ଲୋକ ତ ମୁଣ୍ଡରେ ପ୍ଲାଷ୍ଟିକ ଜରି ଲଗେଇ ଯାଉଥିଲେ। ମାନେ ପୁରା ବଡିକୁ ଓଦା କରିଦିଅ, କିନ୍ତୁ ମୁଣ୍ଡ ଓଦା ହେବା କଥା ନୁହେଁ। ବାহ, କି କଥା ଇଏ! କିନ୍ତୁ ଆକ୍ଚୁଆଲି ଏଥିରେ କିଛି ବି ଲଜିକ୍ ନାହିଁ, କିନ୍ତୁ ତାଙ୍କର ବି କିଛି ଭୁଲ ନାହିଁ। ଏଇ କଥାଟା ତାଙ୍କ ମାଇଣ୍ଡରେ ବସି ରହିଛି ଆଉ ସେମାନଙ୍କୁ ଏହା ପଛରେ ସାଇନ୍ସ ଜଣା ନାହିଁ। କେବଳ ଚୁଟି ଓଦା ହେଇଗଲେ କିଛି ହେଇନଥାଏ। ଯଦି ଭାଇରସ ଆପଣମାନଙ୍କ ଭିତରକୁ ଚାଲିଗଲା, ତାହେଲେ ଆପଣଙ୍କୁ ଯେମିତି ହେଲେ ବି ଥଣ୍ଡା ଜ୍ୱର ହେଇ ହିଁ ଯିବ। ଯଦି ଆପଣଙ୍କ ପାଖରେ ଭାଇରସ ଅଛି, ତାହେଲେ ଆପଣ ଯେଉଁଥିରେ ବି ନିଜ ମୁଣ୍ଡକୁ କଭର କରିଦିଅନ୍ତୁ, ଆପଣଙ୍କୁ ଥଣ୍ଡା ଜ୍ୱର ହେଇ ହିଁ ଯିବ। ଆପଣଙ୍କୁ ଥଣ୍ଡା ଜ୍ୱର ଭାଇରସ କାରଣରୁ ହେଇଥାଏ, ନା କି ଚୁଟି ଓଦା କରିବାରୁ। ନମ୍ବର 3, ଟିଭି ଦେଖିବାରୁ ଆଖି ଖରାପ ହେଇଥାଏ। ଏହି କଥାକୁ ତ ଆପଣମାନେ ଯେମିତି ହେଲେ ବି ଶୁଣିଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଛୋଟବେଳୁ ଆପଣମାନେ ଶୁଣି ଆସୁଥିବେ କି ବେଟା, ଅଧିକ ଟିଭି ଦେଖନା, ନହେଲେ ଆଖି ଖରାପ ହେଇଯିବ। ଏବେ ତ ଆପଣମାନେ ଜାଣି ଯାଇଥିବେ କି ମୁଁ କ'ଣ କହିବି କି ଇଏ କଥାଟା କମ୍ପ୍ଲିଟଲି ମିଛ କଥା। ଏବେ ଆପଣମାନେ କହିବେ କି କ'ଣ କହୁଛୁ ୟାର, ଇଏ ତ ଗୋଟେ ଅବଭିୟସ୍ କଥା କି ଟିଭି ଦେଖିଲେ ଆଖି ଖରାପ ହେଇଥାଏ, ଇଏ କଥାଟା ମିଛ କେମିତି ହେଇପାରିବ? କିନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ରିସର୍ଚ୍ଚରେ ଜଣାପଡ଼ିଛି ଆଉ ଏଇଟା ପ୍ରୁଭ୍ ବି ହେଇଛି କି ଆପଣଙ୍କ ଆଖି ଖରାପ ହବ କି ନାହିଁ, ସେଟା ଆପଣଙ୍କ ଜିନ୍ସ ଉପରେ ଡିପେଣ୍ଡ କରେ। ମାନେ ଆପଣ ଯେଉଁ ଜିନ୍ସ ଆପଣଙ୍କ ବାପା ମାଙ୍କ ଠାରୁ ପାଇଥାଉ, ତା ଉପରେ ଏହା ଡିପେଣ୍ଡ କରିଥାଏ କି ଆପଣ କେତେ ମୋଟା ହେବେ, କେତେ ପତଳା ହେବେ, ଆପଣଙ୍କ ଚାଲିଚଳନ କେମିତି ହେବ, ଏଟସେଟ୍ରା ଏଟସେଟ୍ରା। ଆଉ ଏହା ଭିତରେ ଆପଣଙ୍କ ଆଖି ବାଲା କଥା ବି ଆସିଥାଏ କି ଆପଣଙ୍କ ଆଖିର ପାୱାର କେତେ ଏଜ୍ରେ କମିବା ଷ୍ଟାର୍ଟ ହେବ, କେଉଁ ଏଜ୍ରେ ଖରାପ ହେବ। ଆଉ ଯଦି ଆପଣ ଲକି ହେଇଥିବେ, ତାହେଲେ ଏହା ବି ହେଇପାରେ କି ଆପଣଙ୍କ ଜିନ୍ସରେ ଏହା କୋଡ୍ ହେଇଥିବ କି ଆପଣଙ୍କ ଆଖି କେବେ ଖରାପ ହିଁ ହେବନି। ଆପଣ ଯେତେ ବି ମୋବାଇଲ, ଟିଭି, କମ୍ପ୍ୟୁଟର ଦେଖି ନିଅନ୍ତୁ, ସେଥିରୁ ଆପଣଙ୍କ ଆଖି ଖରାପ ହେବ କି ନାହିଁ, ସେଟା ଏହା ଡିସାଇଡ୍ କରିନଥାଏ। ହଁ, ଇଏ ଗୋଟେ ଫ୍ୟାକ୍ଟ ଅଛି କି ଯଦି ଆପଣମାନେ ଅଧିକ ସମୟ ଯାଏଁ ଟିଭି ଦେଖିବେ, କି ମୋବାଇଲ କି କମ୍ପ୍ୟୁଟର ଚଲେଇବେ, ତାହେଲେ ଆଖିରେ ଟିକେ ଷ୍ଟ୍ରେନ୍ ହେଇଥାଏ, ମାନେ ଆଖି ଟିକେ ପୋଡ଼ା ହେଲା ଭଳିଆ ଟାଇପ୍ର ଲାଗିଥାଏ। କିନ୍ତୁ ଏଇଟା ସର୍ଟ ଟର୍ମ ପାଇଁ ହେଇଥାଏ, ମାନେ କିଛି ସମୟ ପାଇଁ ହିଁ ହେଇଥାଏ। ଇଏ ଏତେ ବି ସିରିୟସ୍ ଜିନିଷ ନୁହେଁ। କିନ୍ତୁ ଲଙ୍ଗ ଟର୍ମରେ ଏହା ଆପଣଙ୍କ ଆଖି ଉପରେ କିଛି ବି ଇଫେକ୍ଟ ପକାଇ ନଥାଏ। ମାନେ ଏଇ କଥାଟା ପୁରାପୁରି ମିଛ କି ଏହା ଆପଣଙ୍କ ଆଖିକୁ ଖରାପ କରିଥାଏ। କିନ୍ତୁ ତା ମାନେ ନୁହଁ କି ଆପଣ ଦିନସାରା ଟିଭି ଦେଖିବେ, କାହିଁକି ନା ଏହା କିଛି ଟାଇମ୍ ପାଇଁ ଆପଣ ଆଖିରେ ଷ୍ଟ୍ରେନ୍ କ୍ରିଏଟ୍ କରିଥାଏ, ଏ କଥାଟା ସତ। କିନ୍ତୁ ଆଖି ଖରାପ କରିଦିଏ, ଆଖିରେ ଚଷମା ଲଗେଇ ଦିଏ, ଏ କଥାଟା ପୁରାପୁରି ମିଛ। ନମ୍ବର 2, ମୋବାଇଲ ଫୋନର ବ୍ୟାଟେରୀର ମିଛ କଥା। ଏହା ଆପଣମାନେ ଶୁଣିଥିବେ କି ଆମକୁ ଆମ ମୋବାଇଲକୁ ସବୁବେଳେ ଚାର୍ଜ କରିବା କଥା ନୁହେଁ, ମାନେ ମୋବାଇଲକୁ ସେତିକି ବେଳେ ଚାର୍ଜ କରିବା କଥା ଯେତେବେଳେ ମୋବାଇଲର ବ୍ୟାଟେରୀ 10% କି 20%କୁ ଖସି ଆସିଥିବ। ଯଦି 60ରୁ 70% ଚାର୍ଜ ଅଛି ଓ ଏତେ ଚାର୍ଜ ଥାଇକି ବି ଆପଣ ଜଷ୍ଟ ତାକୁ ଫୁଲ୍ କରିବା ପାଇଁ ଯଦି ଚାର୍ଜ କରିବେ, ତାହେଲେ ଆପଣଙ୍କ ମୋବାଇଲର ବ୍ୟାଟେରୀର ଲାଇଫ୍ କମ୍ ହେଇଯିବ। କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟଲି ମିଛ କଥା, ପୁରା ଫେକ୍ କଥା। ରିଏଲରେ ଆପଣ ଆପଣଙ୍କ ମୋବାଇଲକୁ କେତେବେଳେ ବି ଚାର୍ଜ କରିପାରିବେ। ଆପଣଙ୍କ ମୋବାଇଲରେ 60% ଚାର୍ଜ ଅଛି ଆଉ ଆପଣ କୋଉଠି ଗୋଟେ ବାହାରକୁ ଯିବା ପାଇଁ ବାହାରିଛନ୍ତି, ତ ତାକୁ 100% ଚାର୍ଜ କରିବାରେ କିଛି ପ୍ରୋବ୍ଲେମ ନାହିଁ ଆଉ ଆପଣ ଆରାମସେ କରିପାରିବେ। ଏମିତି କିଛି କଥା ହିଁ ନାହିଁ କି ଆପଣଙ୍କୁ ଆପଣଙ୍କ ମୋବାଇଲକୁ ସେତିକି ବେଳେ ଚାର୍ଜ କରିବା କଥା ଯେତେବେଳେ ଆପଣଙ୍କ ଫୋନର ବ୍ୟାଟେରୀ 20% କି 30% ହେଇଥିବ। ଏହି ପ୍ରୋବ୍ଲେମ ହଉଥିଲା, କିନ୍ତୁ ବହୁତ ଆଗରୁ ହଉଥିଲା, ପୁରୁଣା କାଳର ବ୍ୟାଟେରୀରେ ହଉଥିଲା। କିନ୍ତୁ ଏବେ ତ ଆପଣଙ୍କ ପାଖରେ ଆଣ୍ଡ୍ରଏଡ ଫୋନ୍ ଅଛି କି iOS ଅଛି କି ଆଉ କୋଉ ଲେଟେଷ୍ଟ ବ୍ରାଣ୍ଡର ମୋବାଇଲ ଅଛି, ସେଥିପାଇଁ ଆଜିକାଲିକା ଫୋନରେ ଏମିତି ପ୍ରୋବ୍ଲେମ ହେଇନଥାଏ। ଏଥିପାଇଁ ଏବେ ମୋବାଇଲକୁ ବିନା ଟେନସନରେ ଚାର୍ଜ କର କେତେବେଳେ ବି। ଆଉ ଗୋଟେ କାମ ଯୋଉଟାକି ଆପଣଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ କରିବାକୁ ଡରିଥାନ୍ତି, ସେଟା ହେଲା ଓଭରନାଇଟ୍ ଚାର୍ଜିଂ। ମାନେ ଆପଣଙ୍କୁ କିଏ ଆସିକି କହିଦେଲା କି ରାତି ସାରା ଫୋନ୍ ଚାର୍ଜ ବସେଇଲେ ଫୋନ୍ର ବ୍ୟାଟେରୀ ଲାଇଫ୍ କମ୍ ହେଇଯାଇଥାଏ, ନହେଲେ ବ୍ୟାଟେରୀ ଫାଟି ଯାଇଥାଏ, ଆଉ ଏଥିପାଇଁ ଆପଣ ମୋବାଇଲକୁ ରାତି ସାରା ଚାର୍ଜ କରନ୍ତିନି। ଇଏ ବି ଗୋଟେ ଏମିତି ମିଛ କଥା ଯୋଉଟାକି ଆପଣଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ ମାନିଥାନ୍ତି। କିନ୍ତୁ ରିଅଲ କଥା ଏଇଆ କି ଆପଣ ଆପଣଙ୍କ ମୋବାଇଲକୁ ରାତି ସାରା ବିନ୍ଦାସ ଚାର୍ଜ ଲଗେଇ ପାରିବେ ଆଉ ସକାଳୁ ଉଠିକି 100% ଚାର୍ଜର ମଜା ନେଇପାରିବେ। ଇଏ ଯୋଉ ବ୍ୟାଟେରୀ ଲାଇଫ୍ କମ୍ ହେବା କଥା କି ବ୍ୟାଟେରୀ ବ୍ଲାଷ୍ଟ ହେବା କଥା, ଏସବୁ ପୁରୁଣା କାଳର କଥା। ନିକେଲ ବେସ୍ଡ ବ୍ୟାଟେରୀରେ ହେଉଥିଲା। କିନ୍ତୁ ଆଜିକାଲିକା ଯୋଉ ବ୍ୟାଟେରୀ ହେଇଥାଏ ନା, ସେଟା ଲିଥିୟମ ଆୟନର ବ୍ୟାଟେରୀ ହେଇଥାଏ ଆଉ ଏହି ବ୍ୟାଟେରୀ ଗୁଡ଼ିକ ଅଧିକ ସ୍ମାର୍ଟ ହେଇଥାନ୍ତି। ଆଜିକାଲିକାର ବ୍ୟାଟେରିଜ ବହୁତ ଅଧିକ ସ୍ମାର୍ଟ ହେଇଥାନ୍ତି, ଆଗ ଭଳିଆ ଆଉ ଏଥିରେ ପ୍ରୋବ୍ଲେମ ହେଇନଥାଏ। ଆଉ ଏଥିପାଇଁ ଆପଣଙ୍କୁ ଡରିବାର କିଛି କଥା ନାହିଁ। ଆପଣ ଆପଣଙ୍କ ଫୋନକୁ ବିନ୍ଦାସ ଚାର୍ଜ କରନ୍ତୁ। ନମ୍ବର 1, ବ୍ୟାଗ୍ ବାଲା ମିଛ କଥା। ଆପଣଙ୍କ ବ୍ୟାଗ୍ ପକାଇବାର we. ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଷ୍ଟଡିଜରେ ଏହା ଜଣାପଡ଼ିଛି କି ଆପଣମାନେ ଏ ଯେଉଁ ବ୍ୟାଗ୍ ପକାନ୍ତି ନା ନିଜ ପଛରେ, ଇଏ ଆପଣଙ୍କ ବଡିକୁ ବହୁତ ଅଧିକ ହାର୍ମ ପହଞ୍ଚାଇଥାଏ। ଆପଣ ସ୍କୁଲ ଯାଆନ୍ତି କିମ୍ବା କଲେଜ ଯାଆନ୍ତି, ଆପଣ ଆପଣଙ୍କ ବ୍ୟାଗକୁ ପଛରେ ପକାଇ ଯାଆନ୍ତି, ଠିକ୍ କଥା ନା? କିନ୍ତୁ ସିରିୟସ୍ କଥା ହେଲା, ଏହା ଆପଣଙ୍କ ସ୍ପାଇନାଲ କର୍ଭେଚର, ମାନେ ଆପଣଙ୍କ ମେରୁଦଣ୍ଡ ଉପରେ ୱେଟ୍ ପକାଇଥାଏ, ମାନେ ପ୍ରେସର ପକାଇଥାଏ। ଆପଣ ନିଶ୍ଚୟ ଚାହୁଁଥିବେ କି ଆପଣଙ୍କ ହାଇଟ୍ ଯେତେ ହେଇପାରିବ ସେତେ ଅଧିକ ବଢ଼ୁ। ଆପଣଙ୍କ ହାଇଟ୍ ଆପଣଙ୍କ ସ୍ପାଇନ୍ରୁ ବଢ଼ିଥାଏ, ଆପଣଙ୍କ ମେରୁଦଣ୍ଡ କାରଣରୁ। ଆପଣଙ୍କ ସ୍ପାଇନ୍ ଧୀରେ ଧୀରେ ଲମ୍ବା ହେଇଥାଏ। ତ ଯେତେବେଳେ ଆପଣମାନେ ବ୍ୟାଗ୍ ପକାନ୍ତି, ସେତେବେଳେ ଆପଣମାନେ ଆପଣଙ୍କ ସ୍ପାଇନ୍କୁ କମ୍ପ୍ରେସ୍ କରିଥାନ୍ତି, ମାନେ ତା ଉପରେ ପ୍ରେସର ପକାଇଥାନ୍ତି। ଆଉ ଏହି କାରଣରୁ ଆପଣଙ୍କ ହାଇଟ୍ କମିବାର ଚାନ୍ସେସ୍ ବଢ଼ିଯାଇଥାଏ। ଆପଣଙ୍କ ଭିତରୁ କିଛି ଲୋକ କହିବେ କି ୟାର, ମୁଁ ତ ବ୍ୟାଗ୍ କିଛି ସମୟ ପାଇଁ ପକାଇଦେବି, ତ ଏଥିରୁ କ'ଣଟା ବଡ଼ କଥା ହେଇଯିବ? କିନ୍ତୁ ଫ୍ରେଣ୍ଡସ୍, ଫରକ ଗୋଟେ ଦିନରେ ପଡ଼ିନଥାଏ। ଆପଣ ଆପଣଙ୍କ ବ୍ୟାଗକୁ ଡେଲି ପକାନ୍ତି, ବର୍ଷ ବର୍ଷ ଧରି ପକେଇକି ଆସିଛନ୍ତି। ଧୀରେ ଧୀରେ କରିକି ଏହା ଆପଣଙ୍କୁ ଡେଲି ଆଫେକ୍ଟ କରିଥାଏ। ଆଉ ଏମିତି ଧୀରେ ଧୀରେ କରିକି ଲଙ୍ଗ ଟର୍ମରେ ଏହା ଆପଣଙ୍କ ହାଇଟ୍ ଉପରେ ବି ବହୁତ ପ୍ରେସର ପକାଇଥାଏ। ତ ଏହାର ସଲ୍ୟୁସନ୍ ଏଇଟା କି ଯଦି ଆପଣମାନେ ଆପଣଙ୍କ ବ୍ୟାଗକୁ ଆଗପଟେ କ୍ୟାରି କରିବେ, ତାହେଲେ ଆପଣ ଏହି ପ୍ରୋବ୍ଲେମରୁ ବଞ୍ଚିପାରିବେ। କିନ୍ତୁ ମୁଁ ବି ବୁଝିପାରୁଛି କି ଆପଣମାନଙ୍କୁ ଲାଗୁଥିବ ଆଗପଟେ ବ୍ୟାଗ୍ ପକାଇବା କେତେ ଅଡ୍ ଲାଗିବ, ରାଇଟ୍? ପବ୍ଲିକରେ କେତେ ଅବାଗିଆ ଲାଗିବ। ଆପଣମାନେ କହିବେ, ତାହେଲେ କ'ଣ କରିବୁ ଆମେ? କ'ଣ ବ୍ୟାଗ୍ ପକାଇବା ହିଁ ଛାଡ଼ିଦେବୁ? ନାଇଁ ଭାଇ, ଏହାର ସିମ୍ପଲ ସଲ୍ୟୁସନ୍ ଏଇଟା କି ଆପଣ ଆପଣଙ୍କ ବ୍ୟାଗ୍ର ୱେଟ୍ ଯେତେ ହେଇପାରିବ ସେତେ କମ୍ ରଖନ୍ତୁ। ଯେଉଁ ବହି ଗୁଡ଼ିକ ଦରକାର ନାହିଁ, ସେହି ବହି ଗୁଡ଼ିକ ନିଅନି। ସିମ୍ପଲ। କମ୍ ୱେଟ୍ ମାନେ କମ୍ ଓଜନ ହେବ, ତାହେଲେ ଆପଣଙ୍କ ସ୍ପାଇନ୍ ମାନେ ମେରୁଦଣ୍ଡ ଆଉ ଏତେ କମ୍ପ୍ରେସ୍ ହେବନି ଆଉ ଏହା ଉପରେ ଏତେ ପ୍ରେସର ପଡ଼ିବନି। ତ ମୁଁ ଏଇ ଜିନିଷ ପଛରେ ଥିବା ସବୁ ସାଇନ୍ସ ବୁଝେଇ ଦେଇଛି, ଯାହାଫଳରେ କି ଆପଣଙ୍କୁ ଏହା ସିଓରିଟି ମିଳିପାରିବ କି ଆମ ଚ୍ୟାନେଲ ଆପଣଙ୍କ ପାଖରେ ଯେଉଁ ନଲେଜ ପହଞ୍ଚାଉଛି, ସେଇଟା କମ୍ପ୍ଲିଟଲି ସାଇଣ୍ଟିଫିକାଲି ପ୍ରୁଭ୍ଡ, ମାନେ ସାଇଣ୍ଟିଷ୍ଟ ମାନେ ଏହି କଥା ଗୁଡ଼ିକୁ ପ୍ରୁଭ୍ କରୁଛନ୍ତି। ତ ଏଇସବୁ ମିଛ କଥା ଯେଉଁଟାକୁ ଆପଣମାନେ ସତ ମାନି ଆସୁଥିଲେ, ଏବେ ଆପଣଙ୍କୁ ଜଣା ପଡ଼ିସାରିଥିବ କି ସେଗୁଡ଼ା ସବୁ ମିଛ କଥା ଥିଲା। ଆପଣ ଏହି ଚାରିଟା ମିଛ କଥା ଭିତରୁ କେତେଟା ମିଛ କଥା ମାନୁଥିଲେ, ତଳେ କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।